ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମମାନେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମମାନେ ଏହି ସମୟ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ, କାରଣ ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ। ପ୍ରିୟ ପରମେଶ୍ୱର, ଆମମାନଙ୍କ ମଣ୍ଡଳୀକୁ ଆଶୀର୍ବାଦ କରୁ କରୁ ମଣ୍ଡଳୀ ସହିତ ସହଯୋଗୀ ପରିବାର, ପୁଣି ନୂତନ ବିଶ୍ୱାସୀ ଭାଇ ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ। ତା ସଙ୍ଗେ ସଙ୍ଗେ ପୃଥିବୀରେ ଯେତେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀ ସମସ୍ତଙ୍କୁ ଆଶୀର୍ବାଦ କରୁ କରୁ ପୃଥିବୀ ନିବାସୀ ତୁମେ ଆଶୀର୍ବାଦ କରି ଗୌରବାନ୍ୱିତ ହୁଅନ୍ତୁ। ଆଜିକାର ଏ ପବିତ୍ର ଉପାସନାରେ ତୁମ ପବିତ୍ର ଆତ୍ମାଙ୍କୁ ଦେଇ ଆମକୁ କଥା କୁହ। ଆମମାନଙ୍କ ପ୍ରତ୍ୟେକ ଜୀବନରେ ସେ ନୂତନ ଉଦ୍ଦୀପନା, ନୂତନ ଜାଗରଣ ଆଣିଦିଅ। ହଁ ପରମେଶ୍ୱର, ଯେଉଁ ବାକ୍ୟ ଆମେ ଚିନ୍ତା କରିବାକୁ ଯାଉଛୁ, ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ଆମ ପ୍ରତ୍ୟେକକୁ ତୁମେ ଆଶୀର୍ବାଦ କର। ଆଉ ଥରେ ନିଜ ନିଜକୁ ସମର୍ପଣ କରି ଉପାସନାକୁ ଦେଇ କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆମମାନେ ଏ ସୁନ୍ଦର ଅବକାଶ ପାଇଅଛେ ତାଙ୍କର ପବିତ୍ର ସାନ୍ନିଧ୍ୟକୁ ଆସିବା ପାଇଁ। ଆମମାନେ ପ୍ରଭୁଙ୍କର ଗୌରବ ନିମନ୍ତେ, ଆଜିର ଉପାସନା ନିମନ୍ତେ, ଯୋଉ ବାକ୍ୟ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ଯିହୋଶୂୟ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ ତାର 24 ଅଧ୍ୟାୟ 14 ପଦରୁ ଆରମ୍ଭ କରି 15 ପଦ ଶେଷ ଯାଏ। ଯିହୋଶୂୟ ତାର 24 ପର୍ବ 14 ଆଉ 15 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଏହେତୁ ଏବେ ସଦାପ୍ରଭୁଙ୍କୁ ଭୟ କର, ପୁଣି ସମ୍ପୂର୍ଣ୍ଣ ରୂପେ ଓ ସତ୍ୟତାରେ ତାହାଙ୍କର ସେବା କର। ଆଉ ତୁମମାନଙ୍କ ପୂର୍ବପୁରୁଷମାନେ ନଦୀ ସେପାରିରେ ଓ ମିଶରରେ ଯେଉଁ ଦେବତାମାନଙ୍କୁ ସେବା କଲେ, ସେମାନଙ୍କୁ ଦୂର କର। ତୁମେମାନେ ସଦାପ୍ରଭୁଙ୍କର ସେବା କର। ଯଦି ବା ସଦାପ୍ରଭୁଙ୍କ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମେମାନେ କାହାର ସେବା କରିବ, ତାହା ଆଜି ମନୋନୀତ କର। କି ନଦୀ ସେପାରିରେ ତୁମମାନଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ ସେମାନଙ୍କ, କିମ୍ବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମେମାନେ ବାସ କରୁଅଛ ସେମାନଙ୍କ ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋର ପରିଜନ ଆମେ ସଦାପ୍ରଭୁଙ୍କର ସେବା କରିବା। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ମୁଖ୍ୟ ପ୍ରସଙ୍ଗର ନାମକରଣ ଏ ପ୍ରକାର କରାଯାଇଅଛି, ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର। ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର। ପ୍ରିୟ ମୋର ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି ପରିବାର ସମ୍ବନ୍ଧରେ। ପରିବାର କହିଲେ କ'ଣ ବୁଝୁ? ଅନେକଙ୍କର ଅନେକ ଅନୁଭୂତି ରହିଛି, କିନ୍ତୁ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆମକୁ ସ୍ପଷ୍ଟ ଭାବରେ ପରିବାର ବିଷୟରେ ପରିପ୍ରକାଶ କରେ। ପ୍ରଥମ ଅଧ୍ୟାୟରେ ଆମେ ଦେଖିବା, ଗୀତ ସଂହିତା 68 ଗୀତ ତାର 6 ପଦରେ ଲେଖାଯାଏ, ପରମେଶ୍ୱର ସଙ୍ଗୀନମାନଙ୍କ ମଧ୍ୟରେ ପରିବାର ସ୍ଥାପନ କରନ୍ତି। ହାଲେଲୁୟା। ପରମେଶ୍ୱର ସଙ୍ଗୀନମାନଙ୍କ ମଧ୍ୟରେ ପରିବାର ସ୍ଥାପନ କରନ୍ତି। ଯେତେବେଳେ ଆମେ ବାଇବଲ ମଧ୍ୟକୁ ଯାଉ, ପ୍ରଥମ ଅଧ୍ୟାୟରେ ଆଦି ପୁସ୍ତକ 5 ଅଧ୍ୟାୟ ଯଦି 1-2 ପଦ ପଢ଼ିବା, ଲେଖାଯାଏ, ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେଇଦିନ ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। ଆଉ ସେମାନେ ସୃଷ୍ଟି ହେବା ଦିନ ସେମାନଙ୍କୁ ଆଶୀର୍ବାଦ କଲେ। ଆମେ ଦେଖୁଛୁ ପ୍ରଥମ ମନୁଷ୍ୟ ଆଦମ। ଆଦମକୁ ପରମେଶ୍ୱର ସୃଷ୍ଟି କଲେ ଆପଣା ପ୍ରତିମୂର୍ତ୍ତି ସାଦୃଶ୍ୟରେ। ତତ୍ପରେ ସେ ଆଦମଙ୍କ ଠାରୁ ଖଣ୍ଡେ ପଞ୍ଜରା ନେଉଛନ୍ତି। ଆଦମକୁ ଘୋର ନିଦ୍ରା କରାଇଲା ପରେ ପୁଣି ସେ ପଞ୍ଜରାରୁ ସେ ହବାକୁ ନିର୍ମାଣ କଲେ। ତତ୍ପରେ ସେ ଆଦମଙ୍କ ପାଖକୁ ହବାକୁ ଆଣିଲେ। ଆଦି ପୁସ୍ତକ 2 ଅଧ୍ୟାୟର 22-23 ପଦ ଲେଖାଯାଏ, ସେତେବେଳେ ଆଦମ କହିଲେ, ଏଥର ହେଲା ଏ ମୋର ଅସ୍ଥିର ଅସ୍ଥି, ମାଂସର ମାଂସ, ଏହାର ନାମ ନାରୀ, ଏ ନରଠାରୁ ନୀତା ଅଛି। ପ୍ରିୟମାନେ, ଆପଣମାନେ ଜାଣନ୍ତି, ପରମେଶ୍ୱର ପ୍ରଥମ ପର୍ଯ୍ୟାୟରେ ଆଦମ ହବାକୁ ଏଦନ ଉଦ୍ୟାନରେ ପରିବାର ସ୍ଥାପନ କଲେ। ଅର୍ଥାତ୍ ସାରା ବିଶ୍ୱକୁ ଯେତେବେଳେ ଆମେ ଅନୁଧ୍ୟାନ କରୁ, ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରେ, ପ୍ରଥମ ପରିବାର ସଂସ୍ଥାପିତ ହୋଇଛି ଏଦନ ଉଦ୍ୟାନରେ। ଯଦି ଆମେ ପରିବାର ସମ୍ବନ୍ଧରେ ଚିନ୍ତା କରିବା, ପରିବାର କହିଲେ ସ୍ୱାମୀ ଆଉ ସ୍ତ୍ରୀକୁ ବୁଝାଏ, ତତ୍ସଙ୍ଗେ ସଙ୍ଗେ ସନ୍ତାନ ସନ୍ତତିକୁ ବୁଝାଏ। ଆମେ ଦେଖୁଅଛୁ, ପ୍ରତ୍ୟେକ ପରିବାରରେ ସ୍ୱାମୀ ଗୃହର କର୍ତ୍ତା ଅଟନ୍ତି, ସ୍ତ୍ରୀ ଗୃହର କର୍ତ୍ରୀ ଅଟନ୍ତି। ସ୍ୱାମୀ ଜୀବିତ ଅବସ୍ଥାରେ ଥାଉ ଥାଉ କୌଣସି ମତେ ସ୍ତ୍ରୀ ଗୃହର କର୍ତ୍ତା ହୋଇପାରେ ନା। ଆମେ ଦେଖିବା, ସ୍ୱାମୀ ଆଉ ସ୍ତ୍ରୀ ପରସ୍ପର ପରିପୂରକ ଅଟନ୍ତି, ଯେପରି ଏକ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଆମେ ପ୍ରଭୁଙ୍କର ସନ୍ତାନ ହିସାବରେ ବାଇବଲ ଆମକୁ ସ୍ପଷ୍ଟ ଭାବରେ ପ୍ରକାଶ କରେ, ଯାହାକି ଏସ୍ତର ପୁସ୍ତକ 1 ଅଧ୍ୟାୟର 20 ପଦ ଲେଖାଯାଏ, ସ୍ୱାମୀ କ୍ଷୁଦ୍ର ହେଉ କି ମହାନ ହେଉ, ସମସ୍ତ ଭାର୍ଯ୍ୟାମାନେ ଆପଣା ଆପଣା ସ୍ୱାମୀମାନଙ୍କୁ ମର୍ଯ୍ୟାଦା କରିବେ। ହାଲେଲୁୟା। ସ୍ୱାମୀ ସ୍ତ୍ରୀର ମସ୍ତକ ଅଟନ୍ତି। ଅନେକ ସମୟରେ ଆମକୁ ଜାଣିବା ଦରକାର ସ୍ୱାମୀ ବିଷୟରେ। ସେ ପ୍ରକାର ସ୍ତ୍ରୀମାନଙ୍କ ସମ୍ବନ୍ଧରେ ମଧ୍ୟ ପ୍ରକାଶ କରାଯାଏ, ଏ ସ୍ତ୍ରୀମାନଙ୍କୁ ସ୍ୱାମୀ କି ପ୍ରକାର ପ୍ରେମ କରିବା ଦରକାର। ଏଫିସୀ ପୁସ୍ତକ ଯଦି ଆମେ ଅନୁଧ୍ୟାନ କରିବା, ତାର 6 ପର୍ବରେ ପୁଣି 5 ପର୍ବରେ ଲେଖାଯାଏ ଷଷ୍ଠ ଭାବରେ ପରିବାର ସମ୍ବନ୍ଧୀୟ କଥା। ଯେତେବେଳେ ପରମେଶ୍ୱରଙ୍କ ଆଶୀର୍ବାଦ ଆମେ ଆମଙ୍କ ଜୀବନ ଦେଖୁଅଛୁ, ଯାହାକି ଏଟା ଲେଖାଯାଏ, କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେପରି ସ୍ତ୍ରୀର ମସ୍ତକ ସ୍ୱରୂପ ଅଟେ। ଏଫିସୀ 5 ଅଧ୍ୟାୟର ତାର 23 ପଦ। ସେହିପରି ଷଷ୍ଠ ଭାବରେ ଲେଖାଯାଏ ଏଫିସୀ 5:28, ସେପରି ସ୍ୱାମୀମାନେ ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ। ଯେ ନିଜକୁ ପ୍ରେମ କରେ, ସେ ଆପଣା ସ୍ତ୍ରୀକୁ ପ୍ରେମ କରେ। କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ତାର ଲାଳନ ପାଳନ ଭରଣ ପୋଷଣ କରେ। ଆମେ ଦେଖୁଅଛୁ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ବିଷୟରେ। ସ୍ୱାମୀ ଆଉ ସ୍ତ୍ରୀ ସାଧାରଣତଃ ପରସ୍ପର ଏକମତ ହେବା ଆବଶ୍ୟକତା ରହିଛି। କେତେକ କ୍ଷେତ୍ରରେ ସ୍ୱାମୀର ଗୋଟିଏ ମତ ଆଉ ସ୍ତ୍ରୀର ଅନ୍ୟ ମତ ହୋଇଥାଏ। ଯେତେବେଳେ ବାଇବଲ ମଧ୍ୟକୁ ଆମେ ଦେଖୁ, ଆହାବ ରାଜା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ, କିନ୍ତୁ ତାଙ୍କର ସ୍ତ୍ରୀ ରାଣୀ ଇସବେଲ, ଯିଏକି ବାଲ ଦେବତା ଓ ଆସେର ଦେବତା ପୂଜାରୀ ଥିଲେ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟରେ 20 ପଦ ଲେଖାଯାଏ, ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଚର୍ଚ୍ଚା ନ ଯାଅ, କାରଣ ଧର୍ମ ଅଧର୍ମ ମଧ୍ୟରେ କି ସହଭାଗିତା ଅଛି? ଅନ୍ଧକାର ସହିତ ଆଲୋକର କି ସମ୍ପର୍କ ଅଛି? ପ୍ରିୟମାନେ, ଆମେ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ବିଷୟ ଦେଖିପାରୁଛୁ। ଯେତେବେଳେ ଆମେ ରାତ୍ର ଭୋଜନ କି ମଧ୍ୟାହ୍ନ ଭୋଜନ କରୁ, ଆମମାନଙ୍କ ପରିବାରମାନଙ୍କ ମଧ୍ୟରେ ଡାଇନିଂ ଟେବୁଲରେ ଆମର ଖାଦ୍ୟ ପରିବେଷଣ କରାଯାଏ। ଆମମାନେ ଚେୟାରରେ ବସି ଖାଦ୍ୟ ଖାଇଥାଉ। କୌଣସି ଲୋକ ଡାଇନିଂ ଟେବୁଲରେ ବସି ଚେୟାରରେ ଖାଦ୍ୟ ରଖି ଖାଏ ନା। ତେଣୁ ବାଇବଲ ପ୍ରକାଶ କରେ, ସ୍ୱାମୀ ଆପଣା ସ୍ତ୍ରୀକୁ ତାର ପ୍ରାପ୍ୟ ଦେଉ, ସ୍ତ୍ରୀ ଆପଣା ସ୍ୱାମୀକୁ ତାର ପ୍ରାପ୍ୟ ଦେଉ। ଆମେ ଏଇଟା ଦେଖୁଅଛୁ, ପରସ୍ପର ପରସ୍ପରକୁ ସମ୍ମାନ ରହିଅଛି। ପୁଣି ଆମେ ଦେଖିବା, ଏଫିସୀ ପୁସ୍ତକ 6 ଅଧ୍ୟାୟ ଲେଖାଯାଏ, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ପୁଣି ପିତାମାତାଙ୍କ ସମ୍ବନ୍ଧରେ ଲେଖାଯାଏ, ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଚେତନା ଦ୍ୱାରା ତୁମେ ପ୍ରତିପାଳନ କର। ଦ୍ୱିତୀୟ ବିବରଣ 6 ଅଧ୍ୟାୟ 4ରୁ 9 ଅତି ସ୍ପଷ୍ଟ ଭାବରେ ପ୍ରକାଶ କରାଯାଏ, ଯିହୋବା ସଦାପ୍ରଭୁ ଏକମାତ୍ର ପରମେଶ୍ୱର। ତୁମେ ଆପଣା ସନ୍ତାନମାନଙ୍କୁ ଯତ୍ନପୂର୍ବକ ତା ଶିଖାଇବ। ବସିବା ବେଳେ, ଶୋଇବା ବେଳେ, ଚାଲିବା ବେଳେ, ଉଠିବା ବେଳେ ସେମାନଙ୍କୁ ସେ ଈଶ୍ୱରଙ୍କର ଭୟ ସମ୍ବନ୍ଧରେ, ଈଶ୍ୱରଙ୍କ ବିଷୟ ଶିଖାଇବ। ତେଣୁ ଆମେ ଗୋଟେ ପରିବାର ବିଷୟ ଦେଖୁଥିବା ସମୟରେ ଆମମାନଙ୍କ ଜୀବନରେ ଆମେ ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରୁଥିବା ସମୟରେ ପ୍ରଥମ ପର୍ଯ୍ୟାୟରେ ଆମ ପରିବାର, ଆମ ଜୀବନର କର୍ତ୍ତା ପ୍ରଭୁ ଅଟନ୍ତି। ସେ ଏକମାତ୍ର ସଂସ୍ଥାପିତକାରୀ ଅଟନ୍ତି। ତେଣୁ ଆମେ ପ୍ରଥମେ ପ୍ରଭୁଙ୍କୁ ସ୍ଥାନ ଦେବା ନିତାନ୍ତ ଆବଶ୍ୟକତା ରହିଛି। ଆଜିର ମୁଖ୍ୟ ଚିନ୍ତାରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା, ଯାହାକି ବାଇବଲ ଭିତ୍ତିକ ତଥ୍ୟ ଅଟେ। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା, ଖ୍ରୀଷ୍ଟୀୟ ପରିବାର ଏକ ଈଶ୍ୱର ଭୟକାରୀ ପରିବାର। ହାଲେଲୁୟା। ଖ୍ରୀଷ୍ଟୀୟ ପରିବାର ଏକ ଈଶ୍ୱର ଭୟକାରୀ ପରିବାର ଅଟେ। ଆପଣମାନେ ଜାଣନ୍ତି, ସାରା ବିଶ୍ୱରେ, ଆମ ଦେଶରେ, ଆମ ରାଜ୍ୟରେ, ଆମ ପରିବାରରେ, ଆମମାନଙ୍କ ଜୀବନରେ ଗୋଟେ ଭୟ ରହିଛି। କଣ ଭୟ ନା କରୋନା ଆତଙ୍କ ଭୟ, ମହାମାରୀର ଭୟ, ମୃତ୍ୟୁର ଭୟ। ସମସ୍ତେ ଭୟ ଆତଙ୍କିତ ଅଟନ୍ତି ଆଉ ତା ବି ଅନେକ ସ୍ୱାଭାବିକ ଅଟେ। କିନ୍ତୁ ପବିତ୍ର ବାକ୍ୟ ଆମକୁ ଏହା ଆହ୍ୱାନ ଦିଏ। ମାଥିଉ ସୁସମାଚାର ତାର 10 ଅଧ୍ୟାୟର 28 ପଦରେ, ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଯେଉଁମାନେ ଶରୀର ଓ ଆତ୍ମା ଉଭୟକୁ ନଷ୍ଟ କରି ନରକରେ ନିକ୍ଷିପ୍ତ କରନ୍ତି, ସେମାନଙ୍କୁ ଭୟ କର। ପ୍ରିୟମାନେ, ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁ, ସେ ଆମର ଶରୀର, ଆତ୍ମାର ପ୍ରାଣ ରକ୍ଷାକାରୀ ଅଟନ୍ତି। ତେଣୁ ଆମେ ପରମେଶ୍ୱରଙ୍କୁ ପ୍ରଥମ ପର୍ଯ୍ୟାୟରେ ଭୟ କରିବା ନିତାନ୍ତ ଆବଶ୍ୟକ। ଏକ ଖ୍ରୀଷ୍ଟୀୟ ପରିବାର ଈଶ୍ୱରଙ୍କୁ ଭୟ କରିବା ପରିବାର। ଗୀତ ସଂହିତା ତାର 34 ଗୀତ 11 ପଦରେ ଲେଖାଯାଏ, ଦାଉଦ ଯିଏକି ପରମେଶ୍ୱରଙ୍କ ଜଣେ ମନର ମତ ବ୍ୟକ୍ତି, ଇସ୍ରାଏଲର ଦ୍ୱିତୀୟ ରାଜା, ସେ ଏ ସୁନ୍ଦର ବାର୍ତ୍ତା ଦିଅନ୍ତି, ହେ ବାଳକମାନେ ଆସ, ମୋ କଥା ଶୁଣ, ମୁଁ ତୁମମାନଙ୍କୁ ସଦାପ୍ରଭୁଙ୍କୁ ଭୟ କରିବା ଶିଖାଇବି। ହାଲେଲୁୟା। ଦାଉଦ ପ୍ରଭୁଙ୍କୁ ଭୟ କରିବା ବିଷୟ ନିଜେ ଶିଖିଥିଲେ ଆଉ ପିଲାମାନଙ୍କୁ ମଧ୍ୟ ଶିଖେଇବା ପାଇଁ ଆହ୍ୱାନ କରୁଅଛନ୍ତି। ପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ ଅଟେ। ତେଣୁ ଆମେ ଏଠାରେ ଦେଖୁଅଛୁ, ସେ ଗୀତ ସଂହିତା 34 ଗୀତ 9 ପଦ ପୁଣି 10 ପଦରେ ଲେଖାଯାଏ, ହେ ତାଙ୍କ ସଦ୍ଭକ୍ତମାନେ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ହେବ ନାହିଁ। ଯେଉଁମାନେ ସଦାପ୍ରଭୁ ଅନ୍ୱେଷଣ କରନ୍ତି, ସେମାନେ କୌଣସି ମଙ୍ଗଳ ବିଷୟର ଅଭାବ ହେବ ନାହିଁ। ହାଲେଲୁୟା। ଆମେ ଦେଖୁଅଛୁ, ପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି, ସେମାନଙ୍କ କୌଣସି କ୍ଷେତ୍ରରେ ଅଭାବ ହେବ ନାହିଁ। ଏ ସଦ୍ଭକ୍ତମାନେ ଯେଉଁମାନେ, ଅର୍ଥାତ୍ ଧନୀ କି ଗରିବ, ଶିକ୍ଷିତ କି ଅଶିକ୍ଷିତ, ଦୁର୍ବଳ କି ବଳ, ଯେକୌଣସି ଲୋକ ହଉନା କାହିଁକି, ଆମେ ଯଦି ଈଶ୍ୱରଙ୍କୁ ଭୟ କରିବା। ଗୀତ ସଂହିତା ତାର 2ର 11 ପଦ ଲେଖାଯାଏ, ଭୟରେ ସଦାପ୍ରଭୁଙ୍କର ସେବା କର ଓ କମ୍ପିତ ହୋଇ ତାହାର ଉଲ୍ଲାସ କର। ତେଣୁ ଆମେ ପ୍ରଭୁଙ୍କ ସେବକ ସେବିକା ହିସାବରେ ଦେଖିବା, ଯାତ୍ରା ପୁସ୍ତକ 23 ଅଧ୍ୟାୟ 25 ପଦ ଲେଖାଯାଏ, ଯେଉଁମାନେ ତାଙ୍କ ସେବା କରନ୍ତି, ପ୍ରଭୁ ସେମାନଙ୍କ ଅନ୍ନ ଓ ଜଳରେ ଆଶୀର୍ବାଦ କରନ୍ତି ଓ ସେମାନଙ୍କ ମଧ୍ୟରୁ ରୋଗ ଦୂର କରନ୍ତି। ପ୍ରିୟମାନେ, ଆମେ ଏଇଟା ଦେଖୁଅଛୁ ପ୍ରଭୁଙ୍କ ମହାନ ଆଶୀର୍ବାଦ। ଯିହୋଶୂୟ, ଯିଏକି ଗୋଟିଏ ଗୃହର କର୍ତ୍ତା ଅଟନ୍ତି, ଇସ୍ରାଏଲର ନେତୃତ୍ୱ ଭାର ବହନ କରିଥିବା ବ୍ୟକ୍ତି ଅଟନ୍ତି। ଯେତେବେଳେ ଇସ୍ରାଏଲ ଲୋକମାନେ ପରମେଶ୍ୱର ଦୂରକୁ ଚାଲି ଯାଉଛନ୍ତି, ବିମୁଖ ହେଉଛନ୍ତି, ଅନ୍ୟ ଦେବତା ସେବା କରିବାକୁ ଯାଉଛନ୍ତି, ପରମେଶ୍ୱର ସମସ୍ତ ଇସ୍ରାଏଲ ଲୋକମାନଙ୍କୁ ଆହ୍ୱାନ କଲେ। ତାପରେ ଏ ଆହ୍ୱାନ ଦଉଛନ୍ତି, ଏ ତ ଏବେ ତୁମେମାନେ ସତ୍ୟତାରେ ସଦାପ୍ରଭୁ ଭୟ କରି ତାଙ୍କ ସେବା କର। ଯଦି ବା ସଦାପ୍ରଭୁ ସେବା କରିବ ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମେ କାହାର ସେବା କରିବ? ନଦୀ ସେପାରିରେ ମିଶର ଯୋଉ ଦେବତା ମାନଙ୍କ ସେବା କଲ, ତୁମ ପୂର୍ବପୁରୁଷମାନେ ଯୋଉ ଦେବତା ସେମାନଙ୍କ ସେବା କଲ ନା, କାହାର ସେବା କରିବ ଆଜି ମନୋନୀତ କର। ମାତ୍ର ମୁଁ ଓ ମୋ ପରିବାର ଆମେ ସଦାପ୍ରଭୁଙ୍କୁ ସେବା କରିବୁ, ଏ ବିଷୟ ମନୋନୀତ କରିଅଛୁ। କାରଣ ଯେଉଁ ପରମେଶ୍ୱର ମିଶର ଦେଶରୁ ଦାସତ୍ୱ ବନ୍ଧନରୁ ବାହାର କରି ଆଣିଲେ, ସୁପ ସମୁଦ୍ର ପାର କଲେ, ଖାଇବା ପାଇଁ ମାନ୍ନା ଦେଲେ, ଭାଟ ପକେଇ ଦେଲେ, ଶତ୍ରୁକୁ ରକ୍ଷା କଲେ, ଆମେ ସେଇ ପରମେଶ୍ୱର ସେବା କରିବା ପାଇଁ ମୁଁ ଓ ମୋ ପରିବାର ମନସ୍ଥ କରିଅଛୁ। ପ୍ରିୟମାନେ, ଆଜିର ଚିନ୍ତା ମଧ୍ୟରେ ଦେଖିବା, ଗୃହର କର୍ତ୍ତା ହିସାବରେ ଏକ ବାର୍ତ୍ତା ଦିଅନ୍ତି, ମୁଁ ଈଶ୍ୱରଙ୍କୁ ଭୟ କରେ, ମୋର ପରିବାର ଈଶ୍ୱରଙ୍କୁ ଭୟ କରନ୍ତି, ପୁଣି ଆମମାନେ ତାଙ୍କୁ ସେବା କରିବା, ଏଇ ବିଷୟ ମନୋନୀତ କରିଅଛୁ। ହାଲେଲୁୟା। ଯେତେବେଳେ ଆମେ ଦେଖିବା ପ୍ରେରିତ ପୁସ୍ତକ 10 ଅଧ୍ୟାୟ 1 ଆଉ 2 ପଦରେ, ଇତାଲିକ ନାମକ ସୈନ୍ୟ ଦଳର ଶତସେନାପତି ଯିଏକି କର୍ଣ୍ଣିଲିୟ, ଆମେ ଦେଖୁଅଛୁ କର୍ଣ୍ଣିଲିୟ ଜଣେ ଭକ୍ତ ଥିଲେ। ସେ ଈଶ୍ୱରଙ୍କୁ ନିଜେ ଭୟ କରୁଥିଲେ, ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ। ହାଲେଲୁୟା। ପୁଣି ସେ ଖାଲି ଭୟ କରୁନଥିଲେ, ସେ ପ୍ରାର୍ଥନାରେ ସର୍ବଦା ଲାଗି ରହିଥିଲେ। ଏକ ବ୍ୟସ୍ତବହୁଳ ଜୀବନରେ ପ୍ରାର୍ଥନାରେ ଜୀବନ କାଟୁଅଛନ୍ତି। ପୁଣି ସେ ବହୁତ ଦାନ ଦଉଥିଲେ। ହାଲେଲୁୟା। ଆଜି ଆମେ ଦେଖୁଛୁ ସାରା ବିଶ୍ୱରେ, ଭାରତ ବର୍ଷରେ, ଆମମାନଙ୍କ ମଧ୍ୟରେ ଦେଖୁଛୁ, ଲକଡାଉନ ସମୟରେ ପ୍ରଭୁ ଆପଣଙ୍କୁ ମୋତେ ସୁଯୋଗ ଦେଇଅଛନ୍ତି, ପ୍ରାର୍ଥନାରେ ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ତାଙ୍କ ସେବାରେ ସମୟ ଦେବା। ଆମେ ଦେଖିବା ପ୍ରଭୁଙ୍କ ସେ ଆଶୀର୍ବାଦ ଆମମାନଙ୍କ ଜୀବନରେ ରହିଅଛି ଆଉ ସେ ମହାନ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଆମେ ଦେଖୁଅଛୁ, ଯେତେବେଳେ କର୍ଣ୍ଣିଲିୟ ପିତରକୁ ଡକେଇ ଆଣୁଛନ୍ତି, ସେ ସମୟରେ ପିତର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରକାଶ କରନ୍ତି। ପ୍ରେରିତ ପୁସ୍ତକ ତାର 10 ଅଧ୍ୟାୟ 35 ଆଉ 36 ପଦ ଲେଖାଯାଏ, କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝିଅଛି। ସେ ତ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରାଇଲେ ଇସ୍ରାଏଲ ସନ୍ତାନମାନଙ୍କ ନିକଟରେ ଏକ ବାକ୍ୟ ପ୍ରେରଣ କଲେ। ସେ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପ୍ରଭୁ। ହାଲେଲୁୟା। ସେ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ଅଟନ୍ତି। କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି। ତେଣୁ ଆମେ ଦେଖୁଅଛୁ, ଉପଦେଶକ 12 ଅଧ୍ୟାୟ 13 ପଦ ଲେଖାଯାଏ, ସାର କଥା ଏଇ, ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର, ତାଙ୍କର ଆଜ୍ଞା ସବୁ ପାଳନ କର, ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ତେବେ ଆମେ ଚିନ୍ତା କରିବା, ଯେତେବେଳେ କରୋନା ଭୟର ଆତଙ୍କ, ଯେତେବେଳେ ମହାମାରୀ ଆତଙ୍କ, ସେ ସମୟରେ ଆମେ ପ୍ରତ୍ୟେକ ଆମ ଘରେ ନିଜକୁ ସାନିଟାଇଜ କରୁ, ନିଜକୁ ଆମେ କ'ଣ କରୁଛୁ? ଆମର ହାତକୁ ଧୋଇଥାଉ, ପରିଷ୍କାର କରିଥାଉ, ଆମମାନେ ପୃଥକ ରହିଥାଉ। କିନ୍ତୁ ଆମମାନଙ୍କର ବାହ୍ୟିକ ଶରୀରକୁ ପୃଥକ ରଖୁଛୁ, ଯେପରି ଆମେ ମହାମାରୀରୁ ରକ୍ଷା ପାଇବା ବା କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଆମେ ସଚେତନ ହେଇଥାଉ। କିନ୍ତୁ ପବିତ୍ରତା ପରମେଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମମାନଙ୍କୁ ମହାନ ଆଶୀର୍ବାଦ ରହିଅଛି। ଦ୍ୱିତୀୟ କରିନ୍ଥୀ 7 ଅଧ୍ୟାୟର 1 ପଦ ଲେଖାଯାଏ, ଅତଏବ ହେ ପ୍ରିୟମାନେ, ଏ ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାରେ ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହଉ। ହାଲେଲୁୟା। ଆଜି ଆମେ କରୋନା ଭୟର ଆତଙ୍କରେ ଖାଲି ବାହାରେ ଆପଣାକୁ ଶୁଚି କରିବା ପାଇଁ, ଧୌତ କରିବା ପାଇଁ କେତେକ ଲୋକ ଘରେ ଡାଇନିଂ ଟେବୁଲରେ, ଏପରିକି ରୋଷେଇ ଘରେ, ସବୁ ସ୍ଥାନରେ ରଖିଛନ୍ତି, ହାତ ଧୋଉଛନ୍ତି, ନିଜକୁ କ୍ଲିନ୍ କରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଏଇଠାରେ ଆମେ ଏକ ବିଷୟ ଦେଖୁଛୁ, ଯାହାକି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧତାର ଜୀବନ କାଟିବା, ବାହାର ଓ ଭିତରକୁ ଆମେ ପବିତ୍ରୀକୃତ କରିବା ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ତ ଆଶୀର୍ବାଦ ପାଇଲୁ। ଏକ ଆଜ୍ଞା ପାଳନକାରୀ ପରିବାର। Praise the Lord. ଏକ ଆଜ୍ଞା ପାଳନକାରୀ ପରିବାର। ଯେତେବେଳେ ଆମେ ଆଦି ପୁସ୍ତକ ଦେଖିବା, ତାର 6 ଅଧ୍ୟାୟ 7-8 ପଦରେ ପୁଣି ଦେଖାଯାଏ, 8 ପଦରେ, ମାତ୍ର ନୋହ ସଦାପ୍ରଭୁ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହେଲେ। ନୋହଙ୍କର ବଂଶାବଳୀ ଏହି, ସେ ଆପଣା ବର୍ତ୍ତମାନ ସମୟ ଲୋକମାନଙ୍କ ମଧ୍ୟରେ ଧାର୍ମିକ ସାଧୁ ଲୋକ ଥିଲେ ଓ ପରମେଶ୍ୱର ଗମନାଗମନ କଲେ। ହାଲେଲୁୟା। ନୋହଙ୍କର ଜୀବନ କଥା ଦେଖିବା, ଗୃହର କର୍ତ୍ତା ଧାର୍ମିକ ଥିଲେ, ସାଧୁ ଥିଲେ ଓ ପରମେଶ୍ୱର ଗମନାଗମନ କଲେ। ଯେତେବେଳେ ପରମେଶ୍ୱର ନୋହଙ୍କୁ କହୁଛନ୍ତି, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ, କାରଣ ସେମାନେ ପାପରେ ଭ୍ରଷ୍ଟ ହୋଇଛନ୍ତି। ଯେଉଁ ସମୟରେ ସାରା ପୃଥିବୀ ପାପରେ ଭ୍ରଷ୍ଟ ହୋଇଛନ୍ତି, ଯେଉଁ ସମୟରେ ପୃଥିବୀ ବିନାଶ ଆଡ଼କୁ ଯାଉଛନ୍ତି, ନୋହ ଗୃହର କର୍ତ୍ତା ହିସାବରେ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଛନ୍ତି। ଧାର୍ମିକ ସାଧୁ ଈଶ୍ୱର ଗମନାଗମନ କରିବା ହେତୁରୁ ପରମେଶ୍ୱରକୁ ଜାହାଜ ନିର୍ମାଣ କରିବାକୁ କହିଲେ। କାରଣ ଯେତେବେଳେ ପରମେଶ୍ୱର ଏ ଆଜ୍ଞା ଦେଲେ ଗୋଫର କାଷ୍ଠ ଜାହାଜ ନିର୍ମାଣ କରିବା ପାଇଁ, ନୋହ ଜଣେ ବିଶ୍ୱସ୍ତ ସେବକ ଭାବରେ, ଗୃହର କର୍ତ୍ତା ହିସାବରେ ସେ ଜାହାଜ ନିର୍ମାଣ କରିଛନ୍ତି। ଖ୍ରୀଷ୍ଟୀୟ ପରିବାର ହିସାବରେ ଆମେ ବିଶ୍ୱସ୍ତ ପରିବାର ହେବା ନିତାନ୍ତ ପ୍ରୟୋଜନ ରହିଛି। ଏଇଟା ଲେଖାଯାଏ ତାର 6 ଅଧ୍ୟାୟର 22 ପଦରେ, ତହିଁରେ ନୋହ ସେରୂପ କଲେ, ପରମେଶ୍ୱରଙ୍କର ଆଜ୍ଞାନୁସାରେ ସମସ୍ତ କର୍ମ କଲେ। ପରମେଶ୍ୱରଙ୍କ ଆଜ୍ଞାନୁସାରେ ସେ ସମସ୍ତ କର୍ମ କଲେ। ପ୍ରିୟମାନେ, ଆପଣମାନେ ଜାଣନ୍ତି, ଆମ ଦେଶରେ, ଆମ ରାଜ୍ୟରେ, ଆମ ଜିଲ୍ଲାରେ ବର୍ତ୍ତମାନ ପ୍ରଶାସନ ଆମମାନଙ୍କୁ ଆଜ୍ଞା ଦେଇଛନ୍ତି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ବୟସ୍କ ଲୋକମାନଙ୍କୁ ବାହାରକୁ ନ ଯିବା ପାଇଁ, ଏପରିକି ହାତ ଧୋଇବା ପାଇଁ, ମାସ୍କ ପିନ୍ଧିବା ପାଇଁ ଅନେକ କଥା ଆମମାନଙ୍କୁ ପ୍ରଶାସନ ଆଜ୍ଞା ଦେଇଛନ୍ତି। ଆମେ ଜଗତରେ ଜାଗତିକ ପ୍ରଶାସନ ମାନଙ୍କ କଥା ମାନୁଛୁ, ଭଲ କଥା। କାରଣ ଆମମାନଙ୍କ ପରିବାର, ଆମ ସୁରକ୍ଷା, ଆମ ମଣ୍ଡଳୀ ସୁରକ୍ଷା ପାଇଁ ସେମାନେ ଚିନ୍ତା କରୁଛନ୍ତି, ଯାହାକି ଆମମାନଙ୍କର ଜୀବନର ସୁରକ୍ଷା ପାଇଁ। କିନ୍ତୁ ଆମେ ଯୋଉ ପରମେଶ୍ୱରଙ୍କ ସେବା କରୁ, ଯେତେବେଳେ ଆମେ ତାଙ୍କର ଆଜ୍ଞା ପାଳନ କରିବା, ସେତେବେଳେ ଆମେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। କର୍ଣ୍ଣିଲିୟଙ୍କ ଜୀବନ କଥା ଦେଖିବା, ପରମେଶ୍ୱରଙ୍କର ଦାସ। ଯେତେବେଳେ କର୍ଣ୍ଣିଲିୟ ପ୍ରାର୍ଥନା କରୁଛନ୍ତି, ପବିତ୍ର ଆତ୍ମା ତାଙ୍କୁ କହୁଛନ୍ତି, ହେ କର୍ଣ୍ଣିଲିୟ, ଆମ୍ଭେ ତୁମ ପ୍ରାର୍ଥନା, ତୁମ ଦାନକୁ ଗ୍ରହଣ କଲୁ। ତୁମେ ପିତରଙ୍କୁ ଡକେଇ ଆଣ। ହାଲେଲୁୟା। ପିତରଙ୍କୁ ଡକେଇ ଆଣ। ଜାଫ ନଗରରେ ସେ ସିମନ ନାମକ ଏକ ଚର୍ମକାର ଘରେ ବାସ କରିଛନ୍ତି। ଯେତେବେଳେ ପିତରଙ୍କୁ ଡକେଇ ଆଣୁଛନ୍ତି, ତା ପୂର୍ବରୁ କର୍ଣ୍ଣିଲିୟ ଆପଣା ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନକୁ ଏକତ୍ରିତ କରିଅଛନ୍ତି। ଆଉ ଯେତେବେଳେ ପିତର ଆସୁଅଛନ୍ତି, ପିତର ମଧ୍ୟ ଈଶ୍ୱରଙ୍କ ଆଜ୍ଞା ପାଳନ କରି ଆସୁଅଛନ୍ତି। ଯେତେବେଳେ ଆସିଲେ, ସେ ସମୟରେ ପ୍ରେରିତ 10 ଅଧ୍ୟାୟର ଯଦି ଆମେ ପଢ଼ିବା, ଅତି ସୁନ୍ଦର ବିଷୟ, 31ରୁ ଷଷ୍ଠ ଭାବରେ ଲେଖାଯାଏ। ଆଉ ଅନେକ କଥା ଯେତେବେଳେ କର୍ଣ୍ଣିଲିୟ କହୁଛନ୍ତି, ମୁଁ ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ପ୍ରତ୍ୟାଦେଶ ପାଇଲି, ଏହେତୁ ମୁଁ ଅବିଳମ୍ବେ ଆପଣଙ୍କ ନିକଟକୁ ଡକାଇ ପଠାଇଲି, ଆଉ ଆପଣ ଯେ ଆସିଅଛନ୍ତି ଭଲ କରିଅଛନ୍ତି। ପ୍ରଭୁ ଆପଣଙ୍କୁ ଯାହା ସବୁ ଆଦେଶ ଦେଇଅଛନ୍ତି, ତାହା ଶୁଣିବା ପାଇଁ ଆମେ ଈଶ୍ୱରଙ୍କ ସାମୁରେ ଉପସ୍ଥିତ। ହାଲେଲୁୟା। ଆମେ ଦେଖୁଅଛୁ ଏକ ଆଜ୍ଞା ପାଳନକାରୀ ପରିବାର। କର୍ଣ୍ଣିଲିୟ ପରମେଶ୍ୱର ଆଜ୍ଞା ପାଳନ କଲେ। ପିତର ଯେତେବେଳେ ଆସିଲେ, ଯେତେ ଲୋକ ବାକ୍ୟ ଶୁଣିଲେ, ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ହାଲେଲୁୟା। ଆଜି ଆମେ ଯଦି ଈଶ୍ୱରଙ୍କର ଆଜ୍ଞା ପାଳନ କରିବା, ତାହେଲେ ଆମ ପରିବାରରେ, ଆମ ଜୀବନରେ ଆମେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ଯିହୋଶୂୟ ମଧ୍ୟ ପରମେଶ୍ୱର ଆଜ୍ଞା ପାଳନ କଲେ, ଯାହା ଯିହୋଶୂୟ ପୁସ୍ତକ 1 ପର୍ବର 1 ପଦ ଲେଖାଯାଏ। ପରମେଶ୍ୱର ଯିହୋଶୂୟ କହିଲେ, ଆମ୍ଭର ସେବକ ମୋଶା ମରିଅଛନ୍ତି, ଏବେ ତୁମେ ଉଠ, ଆମ ଲୋକମାନଙ୍କୁ ଯର୍ଦ୍ଦନ ପାର କରି ତୁମେ ନେଇଯାଅ। ଆମେ ଯେପରି ମୋଶା ସଙ୍ଗରେ ଥିଲୁ, ତୁମ ସଙ୍ଗରେ ଥିବା। ତୁମେ ଭୟ କର ନାହିଁ, ନିରାଶ ନାହିଁ, ତ୍ରାସଯୁକ୍ତ ନାହିଁ। ତୁମେ ଯେଉଁଆଡ଼େ ଯିବ, ଆମେ ତୁମର ସଙ୍ଗେ ହେବା। ହାଲେଲୁୟା। ଯେଉଁମାନେ ତାଙ୍କ ଆଜ୍ଞା ପାଳନ କରନ୍ତି, ପ୍ରଭୁ କହୁଛନ୍ତି, ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ। ତୁମେ ଯେଉଁଆଡ଼େ ଯିବ, ଆମେ ତୁମ ସଙ୍ଗେ ହେବା। ଆଜି ସେଇ ପରମେଶ୍ୱର ଆପଣଙ୍କ ପରିବାର, ଆପଣଙ୍କ ଜୀବନର, ଆମ ମଣ୍ଡଳୀର, ଆମ ପ୍ରତ୍ୟେକର ସଙ୍ଗରେ ଅଛନ୍ତି, ଯେତେବେଳେ ଆମେ ତାଙ୍କର ଆଜ୍ଞା ପାଳନ କରିବା। ସେଦିନ ସୁନେମିଆ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିଥିଲେ। ଯେତେବେଳେ ଦ୍ୱିତୀୟ ରାଜାବଳୀ 8 ଅଧ୍ୟାୟ 1-2 ପଦ ପଢ଼ିବା, ଇଲିଶା ଭବିଷ୍ୟତ ସୁନେମିଆ କହିଲେ, ଦେଶରେ ଦୁର୍ଭିକ୍ଷ ହେବ, 7 ବର୍ଷ ଦୁର୍ଭିକ୍ଷ ହେବ, ତୁମେ ଯେଉଁଆଡ଼େ ଚାହଁ ସିଆଡ଼େ ଯାଅ। ଆଉ ସୁନେମିଆ ପରମେଶ୍ୱର ଦାସ ଇଲିଶାଙ୍କର ଆଜ୍ଞା ପାଳନ କଲେ, ଆଉ 7 ବର୍ଷ ପଲେଷ୍ଟୀୟମାନଙ୍କ ଦେଶରେ ସେ ଯାଇ ବାସ କଲେ। ପୁଣି ଆମେ ଦେଖିବା ଏଲିୟଙ୍କ ବିଷୟରେ। ପରମେଶ୍ୱର ଏଲିୟଙ୍କୁ କହିଲେ, ଆମେ ତୁମ ପାଇଁ ଏକ ସ୍ତ୍ରୀକୁ ଆଜ୍ଞା ଦେଇଛୁ ପ୍ରତିପାଳନ କରିବା ପାଇଁ। ସେ ସାରେପତ ବିଧବାକୁ ଆଜ୍ଞା ଦେଇଥିଲେ। ପ୍ରିୟମାନେ, ଆମେ ପ୍ରଭୁଙ୍କର ଆଜ୍ଞା ପାଳନ କରିବା ନିତାନ୍ତ ଆବଶ୍ୟକ। ଲେଖାଯାଏ ପ୍ରଥମ ଯୋହନ 5ର 3 ପଦରେ, ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନେ ମୋର ଆଜ୍ଞା ପାଳନ କରନ୍ତି, ସେ ଆଜ୍ଞା ଭାର ସ୍ୱରୂପ ନୁହେଁ। ହାଲେଲୁୟା। ତେବେ ଆମେ ପ୍ରଭୁଙ୍କର ସେବକ ସେବିକା ହିସାବରେ ଖ୍ରୀଷ୍ଟୀୟ ପରିବାରରେ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା। ତୃତୀୟ ବିଷୟ ଆମେ ଦେଖିବା, ଖ୍ରୀଷ୍ଟୀୟ ପରିବାର ଏକ ଆତିଥ୍ୟ ପରାୟଣ ପରିବାର। ହାଲେଲୁୟା। ଖ୍ରୀଷ୍ଟୀୟ ପରିବାର ଏକ ଆତିଥ୍ୟ ପରାୟଣ ପରିବାର। ସାଧାରଣତଃ ପରିବାର ମଧ୍ୟରେ ମା, ଭଉଣୀମାନେ, ସ୍ତ୍ରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି ଆତିଥ୍ୟ ପରାୟଣ ହେବା ପାଇଁ। ବାଇବଲ ପ୍ରକାଶ କରେ, ଆତିଥ୍ୟ ପରାୟଣ ଗୃହରେ ଆଶୀର୍ବାଦ ଆଣି ଦେଇଥାଏ। ଆତିଥ୍ୟ ପରାୟଣ ଗୃହ ପାଇଁ ସମ୍ମାନ ଆଣି ଦେଇଥାଏ। ବାଇବଲ ପ୍ରକାଶ କରେ, ଆତିଥ୍ୟ ପରାୟଣ ବ୍ରତୀ ହୁଅ, ଆତିଥ୍ୟ ପରାୟଣ ପ୍ରିୟ ହୁଅ। ଯୀଶୁ ସେଦିନ ମାର୍ଥା ମରିୟମଙ୍କ ଗୃହରେ ସେ ଅତିଥି ଥିଲେ। ପ୍ରିୟମାନେ, ବାଇବଲ ମଧ୍ୟରେ ପୁରାତନ ନିୟମକୁ ଯେତେବେଳେ ଆମେ ଦେଖିବା, ଆଦି ପୁସ୍ତକ 18 ଅଧ୍ୟାୟ 1ରୁ ଯଦି ପଢିବା, ଷଷ୍ଠ ଭାବରେ ଲେଖାଯାଏ 15 ମଧ୍ୟରେ ଅବ୍ରାହମ ଓ ସାରାଙ୍କ ଜୀବନ କଥା। ଯେତେବେଳେ ପରମେଶ୍ୱରଙ୍କ ଆଶୀର୍ବାଦ ଅବ୍ରାହମ ଓ ସାରାଙ୍କ ଜୀବନକୁ ଆସୁଅଛି, ଅତି ସୁନ୍ଦର ଓ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏଇଟା ଆମେ ଦେଖୁଛୁ ପ୍ରଭୁଙ୍କର ବାର୍ତ୍ତା। ଏଥିମଧ୍ୟରେ ଦିନକରେ ଖରାବେଳେ ଅବ୍ରାହମ ନିମ୍ରେମର ଅଲନ ବୃକ୍ଷରେ ଥିଲେ, ଆଉ ସେ ସମୟରେ ପରମେଶ୍ୱର ଦର୍ଶନ ଦେଲେ। ତହିଁରେ ସେ ଅନାନ୍ତେ ତିନି ଜଣ ପୁରୁଷ ତାଙ୍କ ସମ୍ମୁଖରେ ଥିଲେ। ଆଉ ସେ ସମୟରେ ଅବ୍ରାହମ କଣ କଲେ? ସେମାନଙ୍କୁ ବୋଲାଉଛନ୍ତି, ଆପଣମାନେ ମୋ ପାଖକୁ ଆସନ୍ତୁ ଆଉ ମୋ ଗୃହକୁ ଆସନ୍ତୁ। ଆଉ ସେ ତମ୍ବୁକୁ ନେଇଗଲେ ଆଉ ସେମାନଙ୍କୁ ଜଳ ଦଉଛନ୍ତି ପାଦ ପ୍ରକ୍ଷାଳନ କରିବା ପାଇଁ। ତାପରେ ସେ କହୁଛନ୍ତି, ଆପଣମାନଙ୍କ ପାଇଁ କିଛି ଖାଦ୍ୟ ଦ୍ରବ୍ୟ ଆଣୁଛି ପ୍ରସ୍ତୁତ କରି। ସାଙ୍ଗେ ସାଙ୍ଗେ ସାରାଙ୍କୁ କହିଲେ, ସାରା ତମ୍ବୁରେ ଥିଲେ, ସାରା ଶୀଘ୍ର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ ସେମାନେ ଖାଦ୍ୟ ପ୍ରସ୍ତୁତ କଲା ପରେ ପ୍ରଭୁଙ୍କ ଲୋକମାନଙ୍କୁ ଦେଉଛନ୍ତି। ଯେତେବେଳେ ସେମାନେ ଖାଦ୍ୟ ଖାଇଲା ପରେ ଆଦି ପୁସ୍ତକ 18 ଅଧ୍ୟାୟର 9 ପଦରେ ଲେଖାଯାଏ, ତହୁଁତାରେ ସେମାନେ ତାଙ୍କୁ ପଚାରିଲେ, ତୁମର ଭାର୍ଯ୍ୟା ସାରା କେଉଁଠାରେ? ହାଲେଲୁୟା। ଅବ୍ରାହମକୁ ପଚାରୁଛନ୍ତି, ତୁମର ଭାର୍ଯ୍ୟା ସାରା କେଉଁଠାରେ? ସେ କହିଲେ, ଦେଖନ୍ତୁ, ସେ ତମ୍ବୁରେ ଅଛି। ତ ସେ କହିଲେ, ଏ ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଆମେ ଅବଶ୍ୟ ଫେରି ଆସିବା। ଦେଖ, ସେ ସମୟ ତୁମ ଭାର୍ଯ୍ୟା କୋଳରେ ସନ୍ତାନ ପ୍ରାପ୍ତ ହେବ, ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତ ହେବ। ଯେଉଁ ସମୟରେ ଅବ୍ରାହମଙ୍କର ବୟସ 100 ବର୍ଷ। ଅବ୍ରାହମ ବୃଦ୍ଧ, ପୁଣି ସାରା ସ୍ତ୍ରୀ ଧର୍ମରୁ ନିବୃତ୍ତ ହୋଇଛନ୍ତି। କିନ୍ତୁ ପରମେଶ୍ୱର ଅଲୌକିକ କାର୍ଯ୍ୟ ସାଧନ କରନ୍ତି ଯେତେବେଳେ ଆମେ ଏକ ଆତିଥ୍ୟ ପରାୟଣ ପରିବାର ହଉ। ଏଠାରେ ଆମେ ଦେଖୁଅଛୁ ପ୍ରଭୁଙ୍କର ସେ ଆଶୀର୍ବାଦ, ଯାହାକି ଅବ୍ରାହମ ଓ ସାରାଙ୍କ ଜୀବନରେ ହାସ୍ୟ ବା ଇସାକ ବୋଲି ଏକ ପୁତ୍ର ପ୍ରାପ୍ତ ହୋଇଥିଲେ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ସୁନେମିଆଙ୍କ ଜୀବନ କଥା, ଯାହାକି ଦ୍ୱିତୀୟ ରାଜାବଳୀ ତାର 4 ଅଧ୍ୟାୟ 8ରୁ ଯଦି ପଢିବା 17 ମଧ୍ୟରେ। ଯେତେବେଳେ ସୁନେମିଆକୁ ଇଲିଶା ଯାଉଛନ୍ତି ଭବିଷ୍ୟଦ୍‌ବକ୍ତା, ସୁନେମିଆ ଜଣେ ଧନବତୀ ସ୍ତ୍ରୀ ଥିଲେ। ସୁନେମିଆ ନଗର ସ୍ତ୍ରୀ ସୁନେମିଆ, ସେ ପ୍ରଭୁଙ୍କ ଦାସଙ୍କୁ ଅନ୍ନ ଭୋଜନ ପାଇଁ ବଳାଇଲେ। ଆଉ ଯେତେବେଳେ ସେ ଏଲିସା ଭବିଷ୍ୟଦ୍‌ବକ୍ତା ସୁନେମିଆକୁ ଯାଉଛନ୍ତି, ଅନ୍ନ ଭୋଜନ କରିଛନ୍ତି, ତା ସଙ୍ଗେ ସଙ୍ଗେ ଗିହେଜି ମଧ୍ୟ ତାଙ୍କ ସଙ୍ଗରେ ଅଛନ୍ତି। ସେହି ସମୟରେ ଗିହେଜି କହିଲେ, ତୁମେ ସୁନେମିଆକୁ ଡାକ, ସେ ଆମ ପାଇଁ ଏତେ ଚିନ୍ତା କରୁଛନ୍ତି। ସେ ଆପଣ ସ୍ୱାମୀକୁ କହିଲେ, ପ୍ରଭୁଙ୍କ ଏ ଦାସ ମୁଁ ବୋଧ କରୁଛି ପବିତ୍ର ଲୋକ, ତାଙ୍କ ପାଇଁ ଆସନ, ଦୀପରୁଖା, ଖଟ, ମେଜ, ଗୋଟେ କୋଠରୀ ବନେଇଦେବା। ଆଉ ପ୍ରଭୁଙ୍କ ଦାସ ଆସିଥିଲେ ଆଉ ସେଟା ରହୁଥିଲେ ଆଉ ଭୋଜନ ପାନ କରୁଥିଲେ, ଆତିଥ୍ୟ ପାଉଥିଲେ। ତେବେ ସେ ସମୟରେ ଯେତେବେଳେ ସୁନେମିଆ ଆସୁଛନ୍ତି, ଇଲିଶାଙ୍କ ନିକଟକୁ ଠିଆ ହୋଇଛନ୍ତି, ଇଲିଶା ପଚାରିଲେ, ତୁମେ ତ ଆମ ପାଇଁ ଏତେ ଚିନ୍ତା କରୁଛ, ଏତେ ଆତିଥ୍ୟ ସତ୍କାର କରୁଛ, ଏତେ ମନୋଯୋଗ, ତୁମ ପାଇଁ କଣ କରାଯିବ? ରାଜା ଶାସନକର୍ତ୍ତା କାହାକୁ କିଛି କହିବାର ଅଛି? ସେ କହିଲେ, ନା, ମୁଁ ନିଜ ଲୋକମାନଙ୍କ ମଧ୍ୟରେ ବାସ କରୁଛି। ହାଲେଲୁୟା। ଏକ ଉତ୍ତମ ସମ୍ପର୍କ ସ୍ଥାପନ କରି ଜୀବନ ତାଙ୍କଠାରେ ଥିଲା। ସେହି ସମୟରେ ଗିହେଜି କହିଲେ, ତାଙ୍କ କୋଳରେ ସନ୍ତାନ ନାହିଁ, ତାଙ୍କ ସ୍ୱାମୀ ବୃଦ୍ଧ। ସେହି ସମୟରେ ସାଙ୍ଗେ ସାଙ୍ଗେ ଇଲିଶା କହିଲେ, ଏ ଋତୁ ଆସିବା ସମୟରେ ତୁମେ ପୁତ୍ର କୋଳ କରିବା। ହାଲେଲୁୟା। ସ୍ୱାମୀ ବୃଦ୍ଧ, ସନ୍ତାନ ନାହିଁ, ଏକ ଆତିଥ୍ୟ ପରାୟଣ ପରିବାର ଜୀବନରେ ଆନନ୍ଦ ଆସୁଛି। ପ୍ରଭୁ ତାଙ୍କୁ କଣ କରିଦେଲେ? ପୁରସ୍କାର ସ୍ୱରୂପ ସନ୍ତାନ ଦେଲେ। କାରଣ ବାଇବଲ ପ୍ରକାଶ କରେ ଗୀତ ସଂହିତା 127ର 3 ପଦରେ, ସନ୍ତାନ ଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର, ଗର୍ଭଜାତ ଫଳ ଦତ୍ତ ପୁରସ୍କାର। ତୃତୀୟ ବିଷୟ ଆମେ ଦେଖିବା, ଯାହାକି ଏକ ଆତିଥ୍ୟ ପରାୟଣ ସ୍ତ୍ରୀ। ପ୍ରଥମ ରାଜାବଳୀ ତାର 17 ଅଧ୍ୟାୟ ଯଦି 8ରୁ ପଢିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖୁଛୁ। ପରମେଶ୍ୱର ଏଲିୟଙ୍କୁ କହିଲେ, ଦୁର୍ଭିକ୍ଷ ସମୟରେ କରିତ ନଦୀରେ ଜଳ ଶୁଖି ଯାଇଛି, ଆମ୍ଭେ ଏକ ବିଧବା ସ୍ତ୍ରୀକୁ ତୁମର ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଛୁ। ଆଉ ସେ ସମୟରେ ସୀଦୋନ ଦେଶର ସାରିଫତକୁ ଯେତେବେଳେ ଯାଉଛନ୍ତି, ନଗର ନିକଟବର୍ତ୍ତୀ ହୁଅନ୍ତି, ସେ ଦେଖିଲେ ଏକ ବିଧବା ସ୍ତ୍ରୀ କାଠ ସାଉଣ୍ଟୁଛନ୍ତି। ସେ ସମୟରେ ପ୍ରଭୁଙ୍କ ଦାସ ଏଲିୟ କହିଲେ, ବିନୟ କରୁଛି, ଏକ ପାତ୍ରରେ ମୋ ପାଇଁ ଟିକେ ଜଳ ଆଣ, ମୁଁ ପାନ କରିବି। ସେ ସ୍ତ୍ରୀ ଲୋକ ଯେତେବେଳେ ଜଳ ଆଣିବାକୁ ଯାଉଥିବା ସମୟରେ ସେ କହିଲେ, ବିନୟ କରୁଛି, ମୋ ପାଇଁ ଖଣ୍ଡେ ପିଠା ହାତରେ ଆଣ। ସେ ସମୟରେ ସେ ବିଧବା ସ୍ତ୍ରୀ କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୋ ଘରେ ମୁଠିଏ ମଇଦା, ଅଳ୍ପ ତେଲ ଅଛି, ଦୁଇ ଖଣ୍ଡ କାଠ ସାଉଣ୍ଟି ଅଛି, ମୁଁ ଓ ମୋ ପୁତ୍ର ପାକ କରି ଖାଇ ମରିବୁ। ସେଥିରେ ପ୍ରଭୁଙ୍କ ଦାସ କହିଲେ, ତୁମେ ମରିବ ନାହିଁ, ତୁମେ କଣ କରିବ? ପ୍ରଥମେ ମୋ ପାଇଁ ଆଣ ଏକ ଟୁକୁଡ଼ା। ସଦାପ୍ରଭୁଙ୍କ ବାକ୍ୟ ଏ ପ୍ରକାର ପ୍ରକାଶ କରେ, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଆକାଶରେ ବୃଷ୍ଟି ବସାଇ ନଥାନ୍ତି, ସେ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ, ପାତ୍ର ତଳ ଅଭାବ ହେବ ନାହିଁ। ହାଲେଲୁୟା। ଯେତେବେଳେ ଏଲିୟଙ୍କର ଆତିଥ୍ୟ ସତ୍କାର କରାଯାଉଛି, ଆଉ ସେ ସମୟରେ ପ୍ରଭୁଙ୍କର ଆଶୀର୍ବାଦ ଆମେ ଦେଖିବାକୁ ପାଇପାରୁଛୁ। କାରଣ ଷଷ୍ଠ ଭାବରେ ପ୍ରକାଶ କରାଯାଏ, ପ୍ରଥମ ରାଜାବଳୀ 17 ଅଧ୍ୟାୟର ତାର 15-16 ପଦ ଲେଖାଯାଏ, ତହିଁରେ ସେ ଯାଇ ଏଲିୟଙ୍କ ବାକ୍ୟାନୁସାରେ କଲା। ପୁଣି ସେ ଓ ଏଲିୟ ଓ ସେ ସ୍ତ୍ରୀର ପରିଜନ ଅନେକ ଦିନ ଯାଏ ଭୋଜନ କଲେ। ଏଲିୟଙ୍କର ଦ୍ୱାରା ସଦାପ୍ରଭୁଙ୍କ କଥିତ ବାକ୍ୟ ଅନୁସାରେ ମଇଦା କଳସ ଶୂନ୍ୟ ହେଲା ନାହିଁ କି ପାତ୍ର ତଳ ଅଭାବ ହେଲା ନାହିଁ। ହାଲେଲୁୟା। ଆମେ ଏଟା ଦେଖୁଛୁ ଆତିଥ୍ୟ ପରାୟଣ କରିବା ଦ୍ୱାରା ପ୍ରଭୁ ଚାହିଁଥିଲେ ସେ ଦୁର୍ଭିକ୍ଷ ସମୟରେ ଗୋଟେ ଧନୀ ପରିବାରକୁ ପଠେଇ ପାରିଥାନ୍ତା, କିନ୍ତୁ ମହାନ ପରମେଶ୍ୱର ଯାହା ଘରେ ମୁଠିଏ ମଇଦା ଅଳ୍ପ ତେଲ ଅଛି। ହାଲେଲୁୟା। ମୁଠିଏ ମଇଦା ଅଳ୍ପ ତେଲ ଅଛି, କିନ୍ତୁ ପରମେଶ୍ୱର ମିରାକଲ କଲେ। ଏଲିୟ ପୁଣି ସାରିପତ ବିଧବା ତାର ପରିଜନ ପରିତୃପ୍ତ ହୋଇ ଖାଇଲେ, ବଳି ପଡ଼ିନାହିଁ, ଯଥେଷ୍ଟ ହେଇପାରିଛି। ଆମେ ଆଶୀର୍ବାଦ ପ୍ରାପ୍ତ ଲୋକ ଏଠୁ। ତେଣୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆଉ ସେ ପ୍ରଭୁ ମହାନ ଅଟନ୍ତି, ସେ ଆଶୀର୍ବାଦର ଆଗର ଅଟନ୍ତି। ଯେତେବେଳେ ଆମେ ଦେଖିଛୁ ଲୁଦିଆଙ୍କ ଜୀବନ କଥା, ପ୍ରେରିତ 16 ଅଧ୍ୟାୟ ଯଦି ପଢିବା, ଲୁଦିଆ ଜଣେ ବାଇଗଣ ବସ୍ତ୍ର ବିକ୍ରୟକାରିଣୀ ଆଉ ଜଣେ ଭକ୍ତ ଥିଲେ। ଯେତେବେଳେ ପାଉଲ ପ୍ରଚାର କରୁଛନ୍ତି ସେ ପ୍ରାର୍ଥନା ସ୍ଥଳରେ, ପରମେଶ୍ୱର ପବିତ୍ର ଆତ୍ମା ପରମେଶ୍ୱର ଲୁଦିଆର ହୃଦୟ ରୂପ ଦ୍ୱାର ଖୋଲିଦେଲେ। ଯେତେବେଳେ ହୃଦୟ ରୂପ ଦ୍ୱାର ଖୋଲିଦେଲେ, ସେଇ ସମୟରେ ଲୁଦିଆ ପ୍ରଭୁଙ୍କର ପରିଚୟ ପାଇଲା ପରେ ସେ ଓ ତାର ପିଲାମାନେ ବାପ୍ତିଜିତ ହେଲେ। ହାଲେଲୁୟା। ଯେତେବେଳେ ବାପ୍ତିଜିତ ହେଲା ପରେ ପାଉଲଙ୍କୁ ତାର ସଙ୍ଗୀକୁ କହୁଛନ୍ତି, ବଳାଇଲେ, ଆପଣମାନେ ଯଦି ମୋତେ ପ୍ରଭୁଙ୍କ ଦାସୀ ମନେ କରନ୍ତି, ମୋ ଘରେ ରୁହନ୍ତୁ। ହାଲେଲୁୟା। ପୁଣି ସେ ସ୍ଥାନ ଆମେ ଦେଖିବା ପ୍ରେରିତ ତାର 16 ଅଧ୍ୟାୟର 34 ପଦରେ, କାରାରକ୍ଷକ ପରିବାର ପାଉଲ ଶିଲାଙ୍କୁ ସେ ମଧ୍ୟରାତ୍ରିରେ ବାକ୍ୟ ଶୁଣିଲେ, ବାପ୍ତିଜିତ ହେଲେ। କ୍ଷତ ଦାଗରେ ସେମାନେ ସେବା ଶୁଶ୍ରୂଷା କଲା ପରେ କଣ କରିଛନ୍ତି? ତାଙ୍କୁ ଆତିଥ୍ୟ କଲେ। ପ୍ରିୟମାନେ, ଖ୍ରୀଷ୍ଟୀୟ ପରିବାର ଗିନା ଥଣ୍ଡା ପାଣି ଦେଲେ ପୁରସ୍କାର ବଞ୍ଚିତ ନୁହଁ। ତେଣୁ ଆମେ ପ୍ରଭୁଙ୍କର ସେବକ ହିସାବରେ ଖ୍ରୀଷ୍ଟୀୟ ପରିବାର ବିଷୟରେ ଆତିଥ୍ୟ ପରାୟଣ ହେବା ଦରକାର। ଆଉ ଚତୁର୍ଥ ବିଷୟ ଆମେ ଦେଖିବା, ଖ୍ରୀଷ୍ଟୀୟ ପରିବାର ଏକ ଯଜ୍ଞ ବେଦୀ ସ୍ଥାପନ କରିପାରିବା। ହାଲେଲୁୟା। ଖ୍ରୀଷ୍ଟୀୟ ପରିବାର ଏକ ଯଜ୍ଞ ବେଦୀ ସ୍ଥାପନ କରିପାରିବା। ନୋହ ଯେତେବେଳେ ଜାହାଜ ନିର୍ମାଣ କଲେ, ଜାହାଜରୁ ବାହାରିବା ସମୟରେ ସେମାନେ କୃତଜ୍ଞ ହେଉଛନ୍ତି, ଧନ୍ୟବାଦ ଦେଉଛନ୍ତି। ଆମେ ଦେଖିବା ଆଦି ପୁସ୍ତକ 8 ପର୍ବ 20-21 ପଦରେ ଲେଖାଯାଏ, ଅନନ୍ତର ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ। ପୁଣି ସର୍ବପ୍ରକାର ଶୁଚି ପଶୁ ଓ ଶୁଚି ପକ୍ଷୀଗଣ ମଧ୍ୟରେ କେତେକ ନେଇ ତହିଁ ଉପରେ ହୋମ ବଳି ଉତ୍ସର୍ଗ କଲେ। ତହିଁରେ ସଦାପ୍ରଭୁ ତହିଁର ସୁଗନ୍ଧ ଆଘ୍ରାଣ କରି ମନେ ମନେ କହିଲେ, ଆମେ ମନୁଷ୍ୟକୁ ହେତୁରୁ ଆଉ ଥରେ ପୃଥିବୀକୁ ଅଭିଶାପ ଦେବା ନାହିଁ। ଯଦ୍ୟପି ବାଲ୍ୟକାଳଠାରୁ ମନୁଷ୍ୟର ମନର କଳ୍ପନା ମନ୍ଦ, ତଥାପି ଆମେ ଯେପରି କରିଅଛୁ ସେପରି ଆମେ କରିବା ନାହିଁ। ହାଲେଲୁୟା। ଯେ ପର୍ଯ୍ୟନ୍ତ ପୃଥିବୀ ଥିବ ସେ ପର୍ଯ୍ୟନ୍ତ ବୁଣା କଟାର ସମୟ, ଶୀତ ଓ ଗ୍ରୀଷ୍ମ, ପୁଣି ଗ୍ରୀଷ୍ମ ଶୀତ ସମୟ ଥିବ, ଆଉ ନିବୃତ୍ତ ହେବ ନା। ହାଲେଲୁୟା। ତେବେ ପରିବାର ଯୋଗ୍ୟ ବେଦୀ ନୋହ, ତାର ତିନି ପୁତ୍ର, ତିନି ବଧୂ, ତାଙ୍କ ଧର୍ମପତ୍ନୀ, ଆଠ ପ୍ରାଣୀ କୃତଜ୍ଞ ହେଉଛନ୍ତି, ଧନ୍ୟବାଦ ହେଉଛନ୍ତି। ଆଉ ଆମେ ଦେଖୁଅଛୁ ପରିବାର ଯୋଗ୍ୟ ବେଦୀ ଏପରି ଆଶୀର୍ବାଦ ଆଣିଦେଲା। 9 ପର୍ବରେ ଲେଖାଯାଏ, ନୋହ ଏକାକୀ ଆଶୀର୍ବାଦ ପ୍ରାପ୍ତ ହେଲେ ତାହା ନୁହଁ। ଏତେ ତ ପରମେଶ୍ୱର ନୋହ ତାର ପୁତ୍ରମାନଙ୍କୁ ଆଶୀର୍ବାଦ କରି କହିଲେ, ପ୍ରଜାବନ୍ତ ବହୁବଂଶ ଏ ପୃଥିବୀ ପରିପୂର୍ଣ୍ଣ କର। ତେବେ ପରିବାର ଯୋଗ୍ୟ ବେଦୀ ନୋହଙ୍କୁ ରକ୍ଷା କଲା, ନୋହ ପରିବାରକୁ ରକ୍ଷା କଲା, ଆଶୀର୍ବାଦ ପ୍ରାପ୍ତ ହେଲେ। ପୁଣି ଗୋଟେ ଆକ୍ଟ ବନା ହେଲା, ଗୋଟେ ମେଘଦଣ୍ଡ ଦିଆଗଲା, ଯାହାକି ଆମେ ଦେଖୁଅଛୁ 9 ପର୍ବ ତାର 11 ଯଦି 17 ପଢିବା ଯେ ମେଘଦଣ୍ଡ ଆଉ ଥରେ ଜଳପ୍ଲାବନ ହେବ ନାହିଁ। ଯେଉଁ ପ୍ରାଣୀ ପାପ କରେ ସେ ମରିବ। ବର୍ତ୍ତମାନ ପୃଥିବୀ ଅଗ୍ନି ନିମନ୍ତେ ରକ୍ଷିତ। ପ୍ରିୟମାନେ, ନୋହଙ୍କର ପରିବାର ଯଜ୍ଞ ବେଦୀ ନୋହଙ୍କୁ ରକ୍ଷା କଲା, ନୋହଙ୍କ ପରିବାର ରକ୍ଷା କଲା, ପୁଣି ସାରା ବିଶ୍ୱ ପାଇଁ ଆଶୀର୍ବାଦ କାରଣ ହେଲା। ଆଜି ଆପଣମାନେ ଜାଣନ୍ତି, ଦେଶରେ ଲକଡାଉନ ହେଇଛି କରୋନା ଭୟ ଆତଙ୍କ ସମୟରେ। ଆଜି ଆମମାନଙ୍କ ପରିବାର ଯଜ୍ଞ ବେଦୀ ପ୍ରଭୁ ଅପେକ୍ଷା କରୁଅଛନ୍ତି। ଆମେ ଗୃହ ଥିବା ସମୟରେ, ଯାହାକି ରୋମୀ ପୁସ୍ତକ ତାର 12 ଅଧ୍ୟାୟ 1 ପଦ ଲେଖାଯାଏ, ଅତଏବ ପ୍ରଭୁଙ୍କ ଦୟା ମୁଁ ତୁମମାନଙ୍କୁ ବିନତି କରୁଛି, ତୁମେ ଆପଣଙ୍କର ଶରୀରକୁ ସଜୀବ, ପବିତ୍ର, ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ହାଲେଲୁୟା। ଆମେ ଦେଖିବା, ଆମେ ଯୁକ୍ତିଯୁକ୍ତ ସୁଗ୍ରାହ୍ୟ ଉପାସନା କରିବା, ଆଶୀର୍ବାଦ ପାଇବା, ତାଙ୍କ ପ୍ରକୃତ ସେବା କରିବା। ଆଦି ପୁସ୍ତକ, ସରି, ଯାତ୍ରା ପୁସ୍ତକ ତାର 23ର 25 ଲେଖାଯାଏ, ଅନ୍ନ ଜଳର ଆଶୀର୍ବାଦ କରିବେ, ସେ ତୁମ ମଧ୍ୟରୁ ରୋଗ ଦୂର କରିବେ। ତ ଆମମାନଙ୍କ ପରିବାରରେ ଆମେ ଭୟ ଆତଙ୍କିତ ନାହିଁ, ପ୍ରଭୁଙ୍କ ଧନ୍ୟବାଦ କରି ତାଙ୍କୁ ସେବା କରିବା। ସେ ଅନ୍ନ ଜଳର ଆଶୀର୍ବାଦ କରିବେ। ଆମ ପରିବାର, ଆମ ଜୀବନରୁ, ଆମ ମଣ୍ଡଳୀରୁ, ଆମ ଦେଶରୁ ସେ ରୋଗ ଦୂର କରିବା ପରମେଶ୍ୱର ଅଟନ୍ତି। ତେଣୁ ଏବ୍ରୀ ପୁସ୍ତକ 12 ଅଧ୍ୟାୟର 28 ପଦ ଲେଖାଯାଏ, ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାର ଆଶ ଆମେ ଭୟ ଓ ଭକ୍ତି ସହକାରେ କୃତଜ୍ଞ ହୋଇ ତାଙ୍କର ସନ୍ତୋଷଜନକ ଉପାସନା କରୁ। Hallelujah, hallelujah, praise the Lord. ଆମେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ, ଆମେ ଭୟରେ ତାଙ୍କ ସେବା କରିବା। ତେଣୁ ଯିହୋଶୂୟ କହିଲେ, ମୁଁ ଓ ମୋ ପରିବାର ଆମେ ସଦାପ୍ରଭୁ ସେବା କରିବା, ଏହା ମନୋନୀତ କରିଛୁ। ହାଲେଲୁୟା। ତେଣୁ ଆଜି ଆମେ ପ୍ରଭୁଙ୍କର ସନ୍ତାନ ହିସାବରେ ଦେଖିବା। ପଞ୍ଚମ ବିଷୟ ଆମେ ଦେଖିବା, ଯାହାକି ଏକ ଖ୍ରୀଷ୍ଟୀୟ ପରିବାର ସାକ୍ଷ୍ୟ ପ୍ରଦାନକାରୀ ପରିବାର। ଯଦି ଆମେ ଦେଖିବା ଦ୍ୱିତୀୟ ରାଜାବଳୀ ତାର 8 ପର୍ବ 1ରୁ 6, ଯେତେବେଳେ ରାଜା ପଚାରୁଛନ୍ତି ଗିହାଜୀକୁ ଯେ ଏଲିସା ଭବିଷ୍ୟତ କ'ଣ କ'ଣ କହିଥିଲେ, ସେ ସୁନେମିଆର ମୃତପୁତ୍ରକୁ ପୁନର୍ଜୀବିତ କରିଥିଲେ। ଆଉ ଅନେକ କଥା କହୁଥିବା ସମୟରେ, ଠିକ ସମୟରେ ସୁନେମିଆ ଆପଣା ଗୃହ ଭୂମି ବିଷୟରେ ଗୁହାରି କରିବା ପାଇଁ ତାଙ୍କ ପୁତ୍ରଙ୍କ ସହିତ ରାଜାଙ୍କ ପାଖକୁ ଆସନ୍ତି। ସେ ସମୟରେ ଗିହାଜୀ କହିଲେ, ଏ ତ ସେ ସ୍ତ୍ରୀ, ଏ ସେ ପୁତ୍ର, ଏହାକୁ ଇଲିଶା ପୁନର୍ଜୀବିତ କରିଥିଲେ। ତେଣୁ ଦ୍ୱିତୀୟ ରାଜାବଳୀ 8ର 6 ପଦରେ ଲେଖାଯାଏ, ରାଜା ପଚାରିଲେ, ତେବେ ସୁନେମିଆ କହିଲେ, ସତରେ ପ୍ରଭୁଙ୍କ ଦାସ ଇଲିଶାକୁ ମୁଁ ଆହ୍ୱାନ କଲି, ତାଙ୍କ ଆତିଥ୍ୟ ସତ୍କାର କଲି, ଆଉ ସେ ସମୟରେ ମୋର କୋଳରେ ସନ୍ତାନ ଥିଲା, ଆଉ ସେ ପ୍ରାର୍ଥନା କରନ୍ତି, କୋଳରେ ସନ୍ତାନ ଦେଲେ, ପୁଣି ଏ ପୁତ୍ର ବଢ଼ିଲେ, ତାପରେ ଆର ମୃତ୍ୟୁ ହେଲା। ଆଉ ଯେତେବେଳେ ପ୍ରଭୁଙ୍କ ଦାସ ମୁଁ ନିବେଦନ କଲି, ଆଉ ସେ ପ୍ରାର୍ଥନା କରନ୍ତି, ପୁନର୍ଜୀବିତ ହେଲା। ପୁଣି ସେଇ ପ୍ରଭୁଙ୍କ ଦାସ କହିଲେ, ଦେଶ ଛାଡ଼ି 7 ବର୍ଷ ତୁମେ ବାହାରେ ରୁହ, ଦେଶରେ ଦୁର୍ଭିକ୍ଷ ହେବ। ମୁଁ ପ୍ରଭୁଙ୍କ ଦାସଙ୍କର ବାକ୍ୟ ଅନୁସାରେ ପଲେଷ୍ଟୀୟମାନଙ୍କ ଦେଶରେ 7 ବର୍ଷ କ୍ଷେପଣ କଲି, ଫେରି ଆସିଅଛି।
ଆଉ ସେ ସମୟରେ ରାଜା ତାଙ୍କ ସାକ୍ଷ୍ୟ ଶୁଣି ଚମତ୍କୃତ ହେଲେ। ପୁଣି ଏକ କର୍ମଚାରୀ ନିଯୁକ୍ତି କରି କହିଲେ, ଯେଉଁଦିନ ସେ ଦେଶ ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ତାର କ୍ଷେତ ସମସ୍ତ ଶସ୍ୟ ଫେରାଇ ଦିଅ। ହାଲେଲୁୟା। ତେବେ ଆମେ ଦେଖିବା, ଆମ ପରିବାର ସାକ୍ଷ୍ୟ ଦରକାର। ସେଦିନ ଯିହୋଶୂୟ କହିଲେ, ମୁଁ ଆମ ପରିବାର ଆମେ ସଦାପ୍ରଭୁଙ୍କୁ ସେବା କରିବୁ। ସେ ଚ୍ୟାଲେଞ୍ଜ ଦେଲେ। ଆମେ ଚିନ୍ତା କରିବା, ଆମ ପରିବାର ସାକ୍ଷ୍ୟ ଅଛି କି? ଆମେ ଦେଖିବା, ସେଦିନ ପାଉଲ ଶିଲା ଗୋଟିଏ କଥା କହିଲେ କାରାରକ୍ଷକକୁ, ମହାଶୟମାନେ, ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ସପରିବାର ପରିତ୍ରାଣ ପାଇବ। ହାଲେଲୁୟା। ଆଜି ଆମେ ପ୍ରଭୁଙ୍କ ସେବକ ସେବିକା ହିସାବରେ, ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଆମେ ଚିନ୍ତା କରିବା, ସତରେ ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ମୋର ଏ ସମସ୍ତ ଗୁଣ ଗୁଡ଼ିକ ରହିଛି କି? ମୁଁ ଜଣେ ଈଶ୍ୱର ଭୟକାରୀ ପରିବାର ମଧ୍ୟରେ ଅଛି କି? ମୁଁ ଈଶ୍ୱରଙ୍କ ଆଜ୍ଞା ପାଳନ କରେ କି? ମୁଁ ଏକ ଆତିଥ୍ୟ ପରିବାର ପରାୟଣ ପରିବାର ଅଟେ କି? ମୁଁ ଏକ ଯଜ୍ଞବେଦୀ ସ୍ଥାପନ କରୁଥିବା ପରିବାର ମଧ୍ୟରେ ଅଛି କି? ମୁଁ ଜଣେ ସାକ୍ଷ୍ୟ ପରିବାର ଅଛି କି? ମୋ ପରିବାର ସାକ୍ଷ୍ୟ ଅଛି କି? ଯଦି ଅଛି ଭଲ, ଯଦି ନାହିଁ ଆଜି ପ୍ରଭୁଙ୍କୁ ମାଗିବା, ଆଉ ମାନେ ଆମଙ୍କ ଜୀବନରେ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା, ଅନେକ ପାଇଁ ଆଶୀର୍ବାଦ କାରଣ ହେବା, ପୁଣି ପ୍ରଭୁ ଗୌରବାନ୍ୱିତ ହେବେ। ଏ ଦିନମାନଙ୍କରେ ପ୍ରଭୁ ଆପଣଙ୍କୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ, ଆମ ଦେଶକୁ ଆମକୁ ସୁରକ୍ଷିତ କରି ଗୌରବାନ୍ୱିତ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକ ଦେଇ ନିୟନ୍ତ୍ରଣ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗବାସୀ ପିତା, ପ୍ରଚାରିତ ବାକ୍ୟ ପ୍ରତ୍ୟେକ ଜୀବନ କାର୍ଯ୍ୟକାରୀ କରା, ଆମମାନଙ୍କୁ ତୁମେ ନିୟନ୍ତ୍ରଣ କର। ଆମଙ୍କ ମନ ପ୍ରାଣ ଆତ୍ମା ଜୀବନ ସଜୀବ, ପବିତ୍ର, ନିର୍ଦ୍ଦୋଷ କର। ମଣ୍ଡଳୀକୁ, ପରିବାରକୁ, ଦେଶକୁ ତୁମ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ରାତ୍ମା ସହଭାଗିତା, ଆଶୀର୍ବାଦ, ମଙ୍ଗଳ ପ୍ରତି ପ୍ରତ୍ୟେକ ପ୍ରତି ମଣ୍ଡଳ ପ୍ରତି ତୁମ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ଉପକାର ମଙ୍ଗଳ କରନ୍ତୁ। ଆମେନ୍।